ଫାଶୀ ପାଇଁ ରାସ୍ତା ସଫା। ନିର୍ଭୟା ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଦୋଷୀଙ୍କ ପକ୍ଷରୁ ହୋଇଥିବା କ୍ୟୁରେଟିଭ୍ ପିଟିସନ ଆବେଦନ ଖାରଜ ହୋଇଯାଇଛି। ଫଳରେ ଆସନ୍ତା 22 ତାରିଖ ସକାଳ 7ଟାରେ ତିହାର ଜେଲ୍ରେ ଅଭିଯୁକ୍ତଙ୍କୁ ଫାଶୀ ଦିଆଯିବା ନେଇ ରାସ୍ତା ଏକ ପ୍ରକାର ସଫା ହୋଇଯାଇଛି। ତେବେ ଫାଶୀକୁ ଟାଳିବା ପାଇଁ ଏବେ ଦୋଷୀଙ୍କ ପାଖରେ କେବଳ ରାଜକ୍ଷମା ବିକଳ୍ପ ହିଁ ରହିଛି। ଆଉ ଆଜି ଅଭିଯୁକ୍ତ ମୁକେଶ ରାଷ୍ଟ୍ରପତିଙ୍କ ପାଖରେ କରିଛି ରାଜକ୍ଷମା ଆବେଦନ।
ନିର୍ଭୟା ଦୋଷୀଙ୍କ କ୍ୟୁରେଟିଭ୍ ପିଟିସନ ଖାରଜ। ମୁକେଶ ଓ ବିନୟ ଫାଶୀରେ ଝୁଲିବା ରାସ୍ତା ସଫା। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୁଇ ଜଣ ଦୋଷୀ ବିନୟ ଶର୍ମା ଓ ମୁକେଶ ସିଂଙ୍କ କ୍ୟୁରେଟିଭ୍ ପିଟିସନକୁ ଖାରଜ କରିଦେଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ଆଗାମୀ 22 ତାରିଖରେ ଏ ଦୁଇ ଜଣଙ୍କୁ ଫାଶୀ ଦେବା ନେଇ ରାସ୍ତା ଏକ ପ୍ରକାର ସଫା ହୋଇଯାଇଛି।
हम नहीं, पूरी दुनिया देखेगी कि नहीं, अगर इंडिया में न्याय व्यवस्था है, संविधान में सजा है, तो पूरी दुनिया देखेगी कि वो कैसे फांसी पे लटके।
मैं तो कहना चाहूँगा कि हम तो चाहते हैं कि जहाँ इनकी फांसी हो हम वहाँ खड़े रहें, इसलिए कि हमने अपनी बेटी को एक एक सांस को टूटते हुए देखा है, तो इन दरिंदों के सांसों को भी टूटते हुए अपने आंखों से देखूं, ये हमारी ख्वाहिश है।
ଶେଷ ନ୍ୟାୟିକ ବିକଳ୍ପଟି ସମାପ୍ତ ହୋଇଯିବା ପରେ ଫାଶୀକୁ ଟାଳିବା ପାଇଁ ଏବେ ଏମାନଙ୍କ ପାଖରେ କେବଳ ରାଜକ୍ଷମା ବିକଳ୍ପଟି ହିଁ ରହିଛି।
ପୂର୍ବରୁ ବିନୟ ଶର୍ମା ରାଜକ୍ଷମା ପାଇଁ ଆବେଦନ କରିସାରିଛି, ଯାହାକୁ ଖାରଜ କରିବା ପାଇଁ ଦିଲ୍ଲୀ ସରକାରଙ୍କ ସୁପାରିଶ ସହ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ଦେଇଛି କେନ୍ଦ୍ର ଗୃହ ମନ୍ତ୍ରାଳୟ। ତେଣୁ କେବଳ ମୁକେଶ ସିଂ ଏବେ ରାଜକ୍ଷମା ପାଇଁ ଆବେଦନ କରିପାରିବ।
ଗତ ଜାନୁଆରୀ 7 ତାରିଖରେ ନିର୍ଭୟା ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ ଡେଥ୍ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ଏଥିସହ ସୁପ୍ରିମକୋର୍ଟରେ କ୍ୟୁରେଟିଭ୍ ପିଟିସନ ପାଇଁ 7 ଦିନର ମହଲତ ଦେଇଥିଲେ। ଏହାରି ଭିତରେ କେବଳ ମୁକେଶ ଓ ବିନୟ ହିଁ ଆବେଦନ କରିଥିବା ବେଳେ ଅନ୍ୟ ଦୁଇ ଦୋଷୀ ସୁପ୍ରିମକୋର୍ଟ ଯାଇନାହାନ୍ତି। ଅର୍ଥାତ୍ 7 ଦିନର ମହଲତ ଶେଷ ହୋଇଯାଇଥିବାରୁ ପବନ ଓ ଅକ୍ଷୟ ପାଇଁ କ୍ୟୁରେଟିଭ୍ ପିଟିସନର ବିକଳ୍ପଟି ଶେଷ ହୋଇଯାଇଛି।
2012 से मीडिया ट्रायल चल रहा है, पब्लिक प्रेशर चल रहा है, पॉलिटिकल सेंटीमेंट शामिल है इसमें।
आप कोर्ट के बारे
हाँ, कोर्ट के बारे में बात कर रहे हैं। जो भी डिसीजन हुआ है, हमें जजमेंट की कॉपी मिलेगी, उसके बाद जो भी हमारा क्लाइंट कहेगा, जो भी क्लाइंट से हम बात करेंगे, उसके बाद जो भी आगे की लीगल रेमेडीज हैं, फर्दर रेमेडीज हैं, वो हम उसको पूरा करेंगे।
ଆଇନ ଅନୁସାରେ ଡେଥ୍ ୱାରେଣ୍ଟ ଜାରି ହେବାର 14 ଦିନ ଭିତରେ ରାଜକ୍ଷମା ପାଇଁ ଆବେଦନ କରିହେବ। ତେଣୁ ମୁକେଶ ସମେତ ପବନ ଏବଂ ଅକ୍ଷୟ ଚାହିଁଲେ ମୃତ୍ୟୁଦଣ୍ଡ କୋହଳ କରିବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ପାଇଁ ଆବେଦନ କରିପାରିବେ।
ଦେଶର ଆଇନ ଅନୁଯାୟୀ ରାଜକ୍ଷମା ଆବେଦନ ପାଇଁ ଏକ ବିଳମ୍ବିତ ପ୍ରକ୍ରିୟା ରହିଛି। ଦୋଷୀମାନେ ପ୍ରଥମେ ଦିଲ୍ଲୀ ସରକାରଙ୍କୁ ରାଜକ୍ଷମା ଆବେଦନ କରିବେ। ଦିଲ୍ଲୀ ଗୃହ ବିଭାଗ ନିଜର ମତାମତ ସହ ମୁଖ୍ୟ ଶାସନ ସଚିବଙ୍କୁ ପଠାଇବ। ମୁଖ୍ୟ ଶାସନ ସଚିବ ମଧ୍ୟ ନିଜର ମତାମତ ସହ ଦିଲ୍ଲୀ ଗୃହମନ୍ତ୍ରୀଙ୍କୁ ପଠାଇବେ। ଦିଲ୍ଲୀ ଗୃହମନ୍ତ୍ରୀ ଏହାକୁ ଉପରାଜ୍ୟପାଳଙ୍କୁ ପଠାଇବାର ବିଧି ରହିଛି। ଉପରାଜ୍ୟପାଳ ଦିଲ୍ଲୀ ସରକାରଙ୍କ ମତାମତ ସହ ଏହାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ପଠାଇବେ। ଦିଲ୍ଲୀ ସରକାରଙ୍କ ମତାମତକୁ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇବ କେନ୍ଦ୍ର ଗୃହ ମନ୍ତ୍ରାଳୟ।
ବର୍ତ୍ତମାନ ସମୟରେ ଏହି ପ୍ରକ୍ରିୟାକୁ ତ୍ୱରିତ କରିବା ପାଇଁ ଡିଜିଟାଲ ପ୍ଲାଟଫର୍ମର ଉପଯୋଗ କରାଯାଉଛି। ନିର୍ଭୟାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଚାହିଁଲେ ଏହାକୁ ତୁରନ୍ତ ଶେଷ କରି ଫାଶୀ କାର୍ଯ୍ୟକାରୀ କରିବାକୁ ପଦକ୍ଷେପ ନେଇପାରନ୍ତେ। ନିର୍ଦ୍ଦିଷ୍ଟ ସମୟରେ ଦୋଷୀମାନେ ରାଜକ୍ଷମା ଆବେଦନ ନ କଲେ ଆଗାମୀ 22 ତାରିଖ ସକାଳ 7ଟାରେ ଫାଶୀ ଖୁଣ୍ଟରେ ଝୁଲିବା ସୁନିଶ୍ଚିତ। Bureau report, Kanak news.